ଆଜି କଂଗ୍ରେସର 6 ଘଣ୍ଟିଆ ଓଡିଶା ବନ୍ଦ। ପେଟ୍ରୋଲ, ଡିଜେଲ, ଏଲପିଜି ଦର ଅହେତୁକ ଭାବେ ବୃଦ୍ଧି ପାଇବା ପ୍ରତିବାଦରେ କଂଗ୍ରେସ ଦେଇଛି ବନ୍ଦ ଡାକରା। ଦଳର ଅଭିଯୋଗ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ କମ୍ ଥିବାବେଳେ କାହିଁକି ପେଟ୍ରୋଲ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର? ତେବେ ବନ୍ଦ ସମୟରେ ଜରୁରୀ ସେବା ଜାରି ରହିବ। ବନ୍ଦକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ବନ୍ଦ କରାଯାଇଛି। କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷାକୁ ନଜରରେ ରଖି ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। ସେହିପରି ମଙ୍ଗଳବାର ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। ଶିକ୍ଷକମାନେ ଚାହିଁଲେ ସ୍କୁଲରେ ସରସ୍ୱତୀ ପୂଜା କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ରେଳ ଷ୍ଟେସନରେ ରେଳ ରୋକ କରିଛନ୍ତି କଂଗ୍ରେସ ନେତାମାନେ। ସହରର ପ୍ରତ୍ୟେକ ଛକରେ କଂଗ୍ରେସ କର୍ମୀମାନେ ମିଶି ପିକେଟିଂ କରିଛନ୍ତି। ରାସ୍ତା ରୋକ ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାହାଦ୍ୱାରା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ଆପଣ ଏବେ କେଉଁଠି ଅଛନ୍ତି ଏବଂ ସେଠାକାର ସ୍ଥିତି କେମିତି ରହିଛି? ସରୋଜ।
ଦେଖନ୍ତୁ, ବର୍ତ୍ତମାନ ମୁଁ ମାଷ୍ଟର କ୍ଷେତ୍ର ଦେଖିବି, ଯେହେତୁ ବୃଦ୍ଧି 6 ଘଣ୍ଟିଆ ବନ୍ଦ ଦେଇଛି କଂଗ୍ରେସ ନେତା ଲୋକମାନେ ବୃଦ୍ଧି ପାଇ ପ୍ରଭାବ କିଭଳି ଖାଉଟି ମାନଙ୍କୁ ପଡୁଛି। ଚିତ୍ର ହଉଛି ମାଷ୍ଟର କ୍ୟାଣ୍ଟିନ, ଯୋଉଠି ପୂର୍ବତନ ସଭାପତି ଶରତ ନାୟକ ଅଛନ୍ତି, ପୂର୍ବତନ ପିସି ସଭାପତି ଜେନା ଅଛନ୍ତି, ରାମଚନ୍ଦ୍ର ମଧ୍ୟ ଅଛନ୍ତି ଏଆଇ ଇନଚାର୍ଜ। ଏଇଭଳି ଭାବରେ ନେତା ସାଇକେଲ ପ୍ରତିବାଦ କରୁଛନ୍ତି, ଲୋକମାନଙ୍କୁ ଅବଗତ କରୁଛନ୍ତି। ଏ ବିଷୟରେ ଆଲୋଚନା କରିବା। ଶରତ ବାବୁ, ବର୍ତ୍ତମାନ ସିଧାସଳଖ ଏଇ ଯୋଉ ତୈଳ ଲଗାତାର ବୃଦ୍ଧି ପାଉଛି, ଏହାର ସିଧା ଖାଉଟିଙ୍କ ଉପରେ ପଡୁଛି, କିନ୍ତୁ କେନ୍ଦ୍ର ସରକାର ଏହାର ସେସ୍ ହ୍ରାସ କରୁନାହାନ୍ତି। ଏହାର ଆପଣ ଯୋଉ ପ୍ରତିବାଦ କରୁଛନ୍ତି, ଏହାର ଇମ୍ପାକ୍ଟ କଣ ରହିବ? ଲୋକମାନେ କେତେ ସଚେତନ ହେବା ଦରକାର?
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ ଆଜି ସାରା ଓଡ଼ିଶା ସକାଳ 7ଟାରୁ 1 ପର୍ଯ୍ୟନ୍ତ ଯେଉଁ ବନ୍ଦ ଆହ୍ୱାନ ଦିଆଯାଇ, କେନ୍ଦ୍ର ସରକାର ବେମାତୃକ ଭାବ ତୈଳ ବୃଦ୍ଧି କରୁଛନ୍ତି। ଡିଜେଲ, ପେଟ୍ରୋଲ, ଆଜି ଗ୍ୟାସ୍ ଦର ବଢ଼ିଛି ପାଖାପାଖି 50 ଟଙ୍କା। କ୍ଷମତାକୁ ଆସିବା ପରେ ଭାଷଣ ଦଉଥିବୁ, 2 କୋଟି ଯୁବକ ଟଙ୍କା ଘର ପହଞ୍ଚେଇବୁ, ଡିଜେଲ ପେଟ୍ରୋଲ ଟଙ୍କା 35 ଟଙ୍କା ହେଇଯିବ, ଦରଦାମ କମିଯିବ, ପାକିସ୍ତାନ କେତେ ଏଠି ଅଛି ରେଟ୍ ମାନେ ଦେଖୁନାହାନ୍ତି ପେଟ୍ରୋଲ ତାଠୁ ଆମଠୁ କେତେ ହାଇରେ ମାନେ ଦରଦାମ ବଢ଼େଇକିରି ବିକୁଛନ୍ତି। ଆମଠୁ ଛୋଟ ଛୋଟ ଦେଶ ମାନେ ସେମାନେ କମ୍ ରେଟ୍ ଦଉଛନ୍ତି, ଜନସାଧାରଣ ଲଦି ଦଉଛନ୍ତି ଟ୍ୟାକ୍ସ। ଜନସାଧାରଣଙ୍କୁ ଆହ୍ୱାନ କରିବା ପାଇଁ ଆମର କଂଗ୍ରେସ ଆମର ଇଏ ଆହ୍ୱାନ ଦିଆ ବନ୍ଦ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ।
ରାଜ୍ୟ ଆଉ କେନ୍ଦ୍ର ଯଦି ଆମେ ଦେଖିବା, ଉଭୟ ଦୁଇଟି ଏକ ଦଳ ବର୍ତ୍ତମାନ ଶୋଷଣ କରୁଛନ୍ତି ଲୋକମାନଙ୍କୁ।
ଦି ଜଣ ଏଠି ଭାଇ କୋଳି କରୁଛନ୍ତି, ଦିଲ୍ଲୀରେ ଯାଇ କୋଳାକୋଳି ହଉଛନ୍ତି। ଏମାନେ ଏଠି ବଡ଼ କଥା କହୁଛନ୍ତି। ବିଜେଡି ବାଲା 5ଟା ଟର୍ମ ଜିଣିଲେଣି ପରା, 5ଟା କଣଟା କଲେଣି? ବର୍ତ୍ତମାନ ଦରଦାମ ତ ବଢୁଛି, ସେ ତ ଏଠୁ ନିଖୋଜ ହେଇଯାଉଛି। ଚାଷୀମାନଙ୍କର ସମସ୍ୟା, ମଣ୍ଡିରୁ ଧାନ, ବେକାର ଯୁବକମାନଙ୍କ ଭିଟା ମାଟି ଛାଡ଼ି ଲକ୍ଷ ଲକ୍ଷ ଲୋକ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। କୌଣସି ଜାଗାରେ କୌଣସି ଶିଳ୍ପ କାରଖାନା କିମ୍ବା ଚାଷୀମାନଙ୍କର ବିଷୟ ଚିନ୍ତା କରି କେବଳ ଆସିବା ପାଇଁ ରାଜନୀତି। ଏମାନେ କ୍ଷମତା ପାଇଁ ଯେଉଁ ରାଜନୀତି କରୁଛନ୍ତି, ଦି ଜଣ ତ ବିଜେଡି ବିଜେପି ଥିଲେ ନା 2000ରୁ 2009 ପର୍ଯ୍ୟନ୍ତ। ଏବେ ଯେଉଁ କଳି କରୁଛନ୍ତି କ'ଣ ପାଇଁ କି? କ୍ଷମତାକୁ ଆସିବେ, ଲୋକର ସେବା ପାଇଁ ନୁହଁ। କଂଗ୍ରେସ ଗୋଟେ ଦଳ ଯୋଉଟା ଲୋକମାନଙ୍କ ପାଇଁ ସଦା ସର୍ବଦା ଚିନ୍ତା କରି ଆସି, ଗରିବ ଲୋକମାନଙ୍କ ପାଇଁ, ମଧ୍ୟବିତ୍ତ ପରିବାର ପାଇଁ। ଏମାନେ କେବଳ ଧନୀ ବ୍ୟକ୍ତିମାନଙ୍କ ପାଇଁ ସେମାନେ ତାଙ୍କର ରାଜନୀତି କରୁଛନ୍ତି ଏବଂ ସେମାନେ ଖାଲି କ୍ଷମତା ପାଇଁ ରାଜନୀତି ଯୋଉଟା କରୁଛନ୍ତି, ସେମାନଙ୍କୁ ସହିଲା ବୋଲି ଯୋଉ ଧନୀ ଲୋକମାନଙ୍କ ପାଇଁ ଯୋଉ ସହିଲା ବୋଲି କରୁଛନ୍ତି, ସେଥିପାଇଁ ଏ ଆହ୍ୱାନ ଦିଆଯାଇଛି, ବନ୍ଦର ଆହ୍ୱାନ। ତେଲ ଦର ଏବଂ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦର ଇମିଡିଏଟ୍ ବନ୍ଦ କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ସେଥିପାଇଁ ହେଉଛି ଆହ୍ୱାନ।
କିଭଳି ଭାବରେ ତୈଳ ଦର ହ୍ରାସ ପାଇବ ଏବଂ ଆଜି ଯେଉଁ ରାଲି କରାଯାଉଛି କିଭଳି ଭାବରେ ଲୋକମାନଙ୍କ ଉପରେ ସଚେତନ କରାଯିବ, ସେ ନେଇ ମଧ୍ୟ ଆଜି ବନ୍ଦ କରାଯାଉଛି। ଆମ ସହିତ ପୂର୍ବତନ ପିସି ସଭାପତି ଜୟଦେବ ଜେନା ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଲୋକମାନେ ସ୍ୱମୋଟ ସମର୍ଥନ କରୁଛନ୍ତି ରାଲିକି ଏବଂ ଯଦି ଦେଖିବ ଉଭୟ ରାଜ୍ୟ ଓ କେନ୍ଦ୍ର ଏଇ ଦୁଇ ଜଣ ମିଳିମିଶି ଲୋକମାନଙ୍କୁ ଲୁଟୁଛନ୍ତି। ପେଟ୍ରୋଲ ଦର 90ରେ ପହଞ୍ଚିଲାଣି, ଡିଜେଲ ଦର ବର୍ତ୍ତମାନ 86ରେ ପହଞ୍ଚିଲାଣି, କେମିତି ଦେଖୁଛନ୍ତି?
ସେମାନଙ୍କ ଲୁଟ୍ ବିରୁଦ୍ଧରେ ଏ ଆନ୍ଦୋଳନ ସବୁ ସ୍ତରରେ ହେଉଛି। ଆଜି ସାରା ରାଜ୍ୟରୁ ଖବର ଆସୁଛି, ସବୁ ଜାଗାରେ ସାଧାରଣ ଲୋକ, ମହିଳା, ଛାତ୍ର, ଯୁବକ ସମସ୍ତେ ଯେଉଁମାନେ କଂଗ୍ରେସର ନୁହନ୍ତି ସେମାନେ ମଧ୍ୟ ସାମିଲ ହେଉଛନ୍ତି, କାରଣ ଇଏ ସମସ୍ତଙ୍କୁ ବାଧିଥିବା ଇଏ ବ୍ୟବସ୍ଥା, ଯେଉଁଥିରେ କାହାରି ମନରେ ନାହିଁ ଯେ ଇଏକୁ ବିରୋଧ କରିବା ପାଇଁ। ସେଇଥିପାଇଁ ମାନେ ସମ୍ପୂର୍ଣ୍ଣ ଭାବରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ବିଜେଡି ବିଜେପି ଉଭୟ ଅଘୋଷିତ ମେଣ୍ଟ ସେମାନଙ୍କର, ଏବଂ ପାର୍ଲାମେଣ୍ଟରେ ଏକାଠି, ରାଜ୍ୟସଭାରେ ଏକାଠି। ଏବଂ ଏଠି ଯେତେବେଳେ ୟୁପିଏ ସରକାରରେ 50 ପଇସା ତେଲ ଦର ବୃଦ୍ଧି ହେଉଥିଲା, ବଳଦ ଗାଡ଼ି ରାଲି କରୁଥିଲେ ବିଜେଡି ବାଲା, ଆଜି କାହିଁକି ଚୁପ୍ ବସିଛନ୍ତି? ସେମାନେ କିଛି କହିପାରିବେନି। ସବୁ ବିଲ୍ରେ ସମର୍ଥନ, ସବୁ ଜାଗାରେ ସମର୍ଥନ। ଆଜି ଜବରଦସ୍ତ କରନ୍ତୁ, ଆଜି କହନ୍ତୁ ଯେ ତୈଳ ଦର ହ୍ରାସ
ଭାବରେ ସିଧାସଳଖ ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ଉଭୟ ମିଲି ଭଗତରେ ବର୍ତ୍ତମାନ ଚାଲିଛି ଏବଂ ସମସ୍ତେ ଲୁଟୁଛନ୍ତି, ଉଭୟ ବିଜେଡି ଲୁଟୁଛି, ବିଜେପି ଲୁଟୁଛି। ଏବଂ ସିଧାସଳଖ ଆଲୋଚନା କରିବା, ଆମ ସହ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଟିଆ ଅଛନ୍ତି। ସାର୍, ଦେଖିବା ଯଦି ତୈଳ ଦର ବର୍ତ୍ତମାନ ହୁ ହୁ ହେଇପାରିଲାଣି, ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ତୈଳ ଦର କମ୍ ରହିଛି ବ୍ୟାରେଲ ପିଛା, କିନ୍ତୁ କାହିଁକି କେନ୍ଦ୍ର ସରକାର ଏତେ ରେଟ୍ରେ ତୈଳ ଦର ବୃଦ୍ଧି ପାଉଛି?
କେନ୍ଦ୍ର ସରକାର କେବଳ ତୈଳ ଦର ବୃଦ୍ଧି କରିବା ପାଇଁ ସହାୟକ ନୁହେଁ, ଆହୁରି ମଧ୍ୟ ଏ ବଜେଟରେ ସେସ୍ କୃଷକଙ୍କ ନାମରେ ଅନ୍ୟ ନାମରେ ମଧ୍ୟ ସେସ୍ ବଢ଼େଇଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି, ସେସ୍ ବଢ଼ାଉଛନ୍ତି ଏବଂ ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି। ପେଟ୍ରୋଲର ବର୍ତ୍ତମାନ ଡଲାର 65 ଡଲାର, ସରି, ବ୍ୟାରେଲ 65 ଡଲାରରୁ ଅଧିକ ହେଲେ ମଧ୍ୟ ଆମର ପଡ଼ିବା କଥା 34-35 ଟଙ୍କା ହେବା କଥା ତେଲ। ଆଉ ଯେଉଁ ଅଧିକ ପଇସା ବର୍ତ୍ତମାନ ପହଞ୍ଚିଲାଣି ତାହା କେବଳ ଟ୍ୟାକ୍ସ କମ୍ପୋନେଣ୍ଟ। ବର୍ତ୍ତମାନ ରେଳ ପାଇଁ, ଟ୍ରାନ୍ସପୋର୍ଟ ପାଇଁ ପେଟ୍ରୋଲ ସମସ୍ତ ପରିବହନ ନିର୍ଭର କରୁଥିବାରୁ ଦର ଦାମ ସମସ୍ତ ଲୋକ ଅଧିକ ନିର୍ଭର କରୁ। ଆମେ ଏ ପ୍ରତିବାଦ କରାଯାଉଛି ବନ୍ଦ ଏଇଥିପାଇଁ, ଏବଂ ଆମର ମଧ୍ୟ ଦାବି ଯଦି ଏହାକୁ ଜିଏସଟି ଅନ୍ତର୍ଭୁକ୍ତ କରାଯିବ ଏବଂ ଜିଏସଟିର ସର୍ବନିମ୍ନ 14% ହେବ, ତାହେଲେ 50 ଟଙ୍କାରୁ କମ୍ ରହିବ। ମୁଁ ଭାବୁଛି ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ନିଶ୍ଚିତ ଭାବରେ ଖାଉଟିଙ୍କୁ ପଡୁଛି ଏବଂ ଯେଉଁଭଳି ଭାବରେ ତାମାନେ ସାଇକେଲ ରାଲି କରି ଲୋକମାନଙ୍କୁ ଅବଗତ କରାଉଛନ୍ତି ଏବଂ କିଭଳି ଭାବରେ ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ, କିଭଳି ଭାବରେ ଲୁଟୁଛନ୍ତି ଲୋକମାନଙ୍କୁ। କାରଣ ଯେତେବେଳେ ଦରଦାମ ବୃଦ୍ଧି ପାଉଛି, ଏହାର ସିଧାସଳଖ ଇମ୍ପାକ୍ଟ ଲୋକମାନଙ୍କ ଉପରେ ପଡୁଛି। ଏବଂ ଯେଉଁମାନେ ଯଦି କହିପାରିବା ଯେ ସିଧାସଳଖ ଇମ୍ପାକ୍ଟ ଯେହେତୁ ଲୋକମାନଙ୍କ ଉପରେ ପଡୁଛି, ରେଟ୍ ବର୍ତ୍ତମାନ ସେଇ ହିସାବରେ ସବୁ ଆରମ୍ଭ କରି ଯିବା ଆସିବାଠୁ ଆରମ୍ଭ କରି ଗମନାଗମନ ସବୁ ସିଧାସଳଖ ଇମ୍ପାକ୍ଟ ଲୋକମାନଙ୍କ ଉପରେ ପଡୁଛି। ଏବଂ ଯଦି ଉଭୟ ସରକାର ଏହାର ହ୍ରାସ ନ କରନ୍ତି ରେଟ୍, ଯଦି କେନ୍ଦ୍ର କଥା କହିବା, କେନ୍ଦ୍ର ଯଦି ସେସ୍ ହ୍ରାସ ନ କରେ ତାହେଲେ ରେଟ୍ ପୁଣି ଆକାଶ ଛୁଆଁ ହେବ, କୁହାଯାଉଛି 100 ପାଖାପାଖି ଛୁଇଁଯିବ। ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ଭ୍ୟାଟ୍ ନେଉଛନ୍ତି, ଏ ଭ୍ୟାଟ୍ ମଧ୍ୟ କମାଇବାର ଆବଶ୍ୟକତା ଅଛି। ବର୍ତ୍ତମାନ ଏହାକୁ କିଭଳି
ଯଦି ଆମେ ଦେଖିବା କି କଂଗ୍ରେସ ତ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛି, ଯାହା ଦେଖିବା କି ସେ ବାଇଲ ପ୍ରତ୍ୟାହାର ହେଉ କିମ୍ବା ତୈଳ ଦର ଯାହା ବୃଦ୍ଧି ରହିଛି ସେଇଟା ହେଉ କିମ୍ବା ଶିଶୁ ନିଖୋଜ ଘଟଣା, ଅନେକ ତ ପ୍ରସଙ୍ଗ ରଖିଛି। କିନ୍ତୁ କଂଗ୍ରେସ ଗୋଟେ କଥା କହୁଛି କି ଏଇ ଯେଉଁ ଡାକରା ଦିଆଯାଇଛି ସେଟା ଶାନ୍ତିପୂର୍ଣ୍ଣ ଭାବରେ କରାଯିବା। ଯଦି ଆମେ ପୂର୍ବରୁ ଦେଖିବା କି କଂଗ୍ରେସ ଯେତେ ଥର ବି ଡାକରା ଦେଇଛି କିଛି ନା କିଛି ହିଂସାକାଣ୍ଡ ହେଉ କିମ୍ବା କିଛି ନା କିଛି ଦଙ୍ଗା ହୁଏ, କିନ୍ତୁ ଏଥରକ କଂଗ୍ରେସ ଗୋଟେ କଥା କହୁଛି କି ଏଇ ଯେଉଁ ଡାକରା ଶାନ୍ତିପୂର୍ଣ୍ଣ ଭାବରେ କରାଯିବ, ତ କ'ଣ କହିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତ ଆମେ ଯାହା କହିବା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସବୁ ଛକରେ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ପିକେଟିଂ କରୁଛନ୍ତି ଏବଂ ସବୁ ଛକରେ ସେମାନେ ପିକେଟିଂ କରି ଲୋକମାନଙ୍କୁ ଅବଗତ କରାଉଛନ୍ତି ଏବଂ କିଭଳି ଭାବରେ ଏହାର ସିଧାସଳଖ ଇମ୍ପାକ୍ଟ ଲୋକମାନଙ୍କ ଉପରେ ପଡ଼ୁଛି। କାରଣ ଆମେ ଦେଖୁଛୁ ସକାଳୁ ପ୍ରତି ଛକରେ ଯେ ଏହାର ଇଏ କିଭଳି ଭାବରେ ଲୋକମାନେ ୟାକୁ ସମର୍ଥନ ଦେଇଛନ୍ତି। କାରଣ ଲୋକମାନଙ୍କ ଉପରେ ଯେହେତୁ ଏଇଟା ସିଧାସଳଖ ଏହାର ପ୍ରଭାବ ପଡ଼ୁଛି, ସବୁ ରେଟ୍ ହ୍ରାସ ବର୍ତ୍ତମାନ ସୁଦ୍ଧା ଆକାଶ ଛୁଆଁ ହେଲାଣି ସବୁ ରେଟ୍, ସେଇ ଦୃଷ୍ଟିରୁ ଲୋକମାନଙ୍କର ସମର୍ଥନ ବହୁ ଜୋରରେ ମିଳୁଛି ଏଇ ବନ୍ଦକୁ। କାରଣ ଯେହେତୁ ଦେଖିବା ସାରା ଓଡ଼ିଶାରେ ଯଦି କୁହାଯାଇପାରିବ, ଦେଖିବେ ଆପଣ ଆଜି ଦିନ ତମାମ ସାରା ଓଡ଼ିଶାରେ ପାଖାପାଖି ସକାଳ 7ରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି, ଗୋଟେ ପର୍ଯ୍ୟନ୍ତ ଚାଲିବ ଏବଂ ଲୋକମାନଙ୍କ ମଧ୍ୟ ସଚେତନ ଖୁବ୍ ଅଛନ୍ତି। କାରଣ ଏହାର ଇମ୍ପାକ୍ଟ ଯେହେତୁ ଲୋକମାନଙ୍କ ଉପରେ ସିଧାସଳଖ ପଡ଼ୁଛି। ରେଟ୍ ବର୍ତ୍ତମାନ 90ରେ ପେଟ୍ରୋଲ ପହଞ୍ଚିଲାଣି, ଡିଜେଲ ବର୍ତ୍ତମାନ ପହଞ୍ଚିଲାଣି 86 ଟଙ୍କାରେ, ଗ୍ୟାସ୍ ଦର ମଧ୍ୟ ସେଭଳି 750 ଟଙ୍କା ପାଖାପାଖିରେ ପହଞ୍ଚିଲାଣି। କୋଉଠି ନା କୋଉଠି ଯେତେବେଳେ କଂଗ୍ରେସର ନେତାମାନେ ଗୋଟିଏ କଥା କହୁଛନ୍ତି ଯେ ଉପା ସରକାର ଥିବା ସମୟରେ ସେତେବେଳେ ଏତେ ରେଟ୍ ହୋଇନଥିଲା, ଯେହେତୁ କେନ୍ଦ୍ରରେ ଯେବେଠାରୁ ବିଜେପି ନେତୃତ୍ୱାଧୀନ ସରକାର ଆସିଲାଣି ସେବେଠାରୁ ହିଁ ରେଟ୍ ବର୍ତ୍ତମାନ ସମୟରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ତ ସେଇ ଦୃଷ୍ଟିରୁ କିଭଳି ଭାବରେ ଏହା ଉପରେ ରୋକ ଲଗାଯାଇପାରିବ, ଏ ଲୋକମାନେ କିଭଳି ଭାବରେ ସମର୍ଥନ କରିବା ଦରକାର, ତାକୁ ବୁଲି ବୁଲି ନେତାମାନେ ଲୋକମାନଙ୍କୁ କହୁଛନ୍ତି, ଅବଗତ କରାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଏହାର ଇମ୍ପାକ୍ଟ କ'ଣ ରହୁଛି ତାହା ଦେଖିବାର କଥା। ଯଦି ଏହାର ରାଲିର ଯଦି ଇମ୍ପାକ୍ଟ ରୁହେ, ଆଜି ବନ୍ଦର ଯଦି ପ୍ରଭାବ ପଡ଼େ, ତାହେଲେ କୋଉଠି ନା କୋଉଠି ଦେଖିବେ କେନ୍ଦ୍ର ଉପରେ ଯଦି ପ୍ରଭାବ ପଡ଼େ, କେନ୍ଦ୍ର ଯଦି ସେସ୍ ହ୍ରାସ କରିବ ତାହେଲେ ନିଶ୍ଚିତ ଭାବରେ ରେଟ୍ରେ ମଧ୍ୟ କମ୍ ରହିବ ବୋଲି ଆଶା କରାଯିବ। କିନ୍ତୁ ସେଭଳି ଭାବରେ ଯଦି ରାଜ୍ୟ ସରକାର ଭ୍ୟାଟ୍ ହ୍ରାସ ନ କରନ୍ତି ତାହେଲେ ରେଟ୍ ମଧ୍ୟ ଏଇଭଳି ଭାବରେ ବୃଦ୍ଧି ପାଇବ। ଆମ ସହିତ କଂଗ୍ରେସ ନେତା ରଜନୀ ଅଛନ୍ତି, ବାବୁ ଅଛନ୍ତି ବୋଲି ସେ ଆଲୋଚନା କରିବା ଯେ ରଜନୀ ବାବୁ, ବାସ୍ତବିକ ଇମ୍ପାକ୍ଟ ପଡ଼ିବ ନା ନାହିଁ ଲାଗୁଛି?
ନିହାତି ସରୋଜ, କ'ଣ ସବୁ ପ୍ରଭାବ ପଡ଼ିବ ତାହା ତ ଦେଖିବା।
ଦେଖନ୍ତୁ, ଆପଣ ତ ନିଜେ ଜଣେ ଗଣମାଧ୍ୟମର ପ୍ରତିନିଧି, ଆପଣ ଦେଖନ୍ତୁ କେଉଁ ଦୋକାନ ବଜାର ଖୋଲା ଅଛି ଆଉ ଲୋକମାନେ କେଉଁଠି ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନ ଆଜି ତାଙ୍କର ଯେଉଁ ମୂଳ ଅସନ୍ତୋଷ ଥିଲା ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଜାହିର କରିଛନ୍ତି। କଂଗ୍ରେସ କେବଳ ଏକମାତ୍ର ସେମାନଙ୍କୁ ତାଙ୍କର ସହଯୋଗ ଆଶା କରିଥିଲା ଏବଂ ତାଙ୍କର ସହଭାଗିତାକୁ ଆଶା କରିଥିଲା। ଏ ଆପଣ ଦେଖନ୍ତୁ ଛାତ୍ରମାନେ କିଭଳି ଭାବରେ ଆଜି ଆସୁଛନ୍ତି ଏବଂ ଏ ବନ୍ଦ କିଭଳି ଭାବରେ ହେବାକୁ ଯାଉଛି। ଏ କେବଳ ହେଉଛି ଯେ କିଭଳି ଭାବରେ ଇଏ ଘଟଣା।
ଭାବରେ ସିଧାସଳଖ ଚିତ୍ର ଦେଖୁଥିବେ, ଛାତ୍ର କଂଗ୍ରେସ ପକ୍ଷରୁ ବଡ଼ ରାଲି କରାଯାଇଛି। ଏନେ ଅଧିକ ଆଲୋଚନା କରିବେ ଆମ ସହିତ କଂଗ୍ରେସ ନେତା ସଂଗ୍ରାମ ଜେନା ଅଛନ୍ତି। ବାପି ବାବୁ, ଯୋଉ ରେଟ୍ ବର୍ତ୍ତମାନ ହ୍ରାସ ପାଉଛି ଚାହୁଁଛନ୍ତି ମାଧ୍ୟମ?
ଦେଖନ୍ତୁ, ଯେଉଁଭଳି ଭାବରେ ଅହେତୁକ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଗୋଟାଏ ମାସ ଭିତରେ 30ରୁ ଉର୍ଦ୍ଧ୍ୱ ବଢ଼ିଲାଣି। ତାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ, ଟ୍ୟାକ୍ସ କମାନ୍ତୁ ଏବଂ ଗରିବ ପେଟ୍ରୋଲ ରୋଷେଇ ଘରେ ମାରଣ କରନ୍ତୁ।
ନିଶ୍ଚିତ ଭାବରେ ଯୋଉ ରେଟ୍ ଯେଭଳି ଭାବରେ ବୃଦ୍ଧି ପାଇଛି, ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ଜୋରଦାର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚିତ୍ର ଯେ କିଭଳି ଭାବରେ ଯୋଉ ଛାତ୍ର କଂଗ୍ରେସର ନେତାମାନେ କିଭଳି ଭାବରେ ନାରାବାଜି ଦେଉଛନ୍ତି, ମୋଦି ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ ବୋଲି। କାରଣ ଦୁଇ ଦଳ ବର୍ତ୍ତମାନ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ସେଇ ଦୃଷ୍ଟିରୁ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇଛନ୍ତି ଏବଂ ଏଠି ମଧ୍ୟ ଲୋକମାନଙ୍କୁ ଅବଗତ କରାଉଛନ୍ତି ଏବଂ ବାଇକ୍ ରାଲି, ଏକ ବିରାଟ ବାଇକ୍ ରାଲି ମଧ୍ୟ ଭୁବନେଶ୍ୱରର ପ୍ରତି ଛକରେ ସେମାନେ ପହଞ୍ଚିବେ ଏବଂ ପ୍ରତି ଛକରେ ଲୋକମାନଙ୍କୁ ଅବଗତ କରାଇବେ ଯେ କିଭଳି ଭାବରେ ଦୁଇ ଦଳ ଲୋକମାନଙ୍କୁ ଲୁଟୁଛନ୍ତି ଏବଂ ଏହାର ପ୍ରଭାବ କିଭଳି ଭାବରେ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ିବ। ଶିବାନୀ।
ନିହାତି ଭାବରେ ସରୋଜ, ଏହାର ପ୍ରଭାବ କିପରି ଭାବରେ ଲୋକମାନଙ୍କ ଉପରେ ପଡ଼ିବ, ଏହା ସହିତ ଯାହା ରହିଛି କଂଗ୍ରେସ ଛାତ୍ର ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଯିଏକି ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ସେହିପରି ଓଡିଶା ବନ୍ଦ ଡାକରା ପ୍ରଭାବ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ସହରର ବନ୍ତ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବନ୍ଦ ଡାକରା ଦେଇଛି। ତେବେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ବସ୍ ଚଳାଚଳ ବନ୍ଦ ରହିଛି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବା ପାଇଁ ମିଳିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ସହର ସାରା ପଇଁତରା କରୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ସଭା କରିବା ସହିତ ପିକେଟିଂ କରି ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିବେ ବୋଲି ସୂଚନା ଦେଇଛନ୍ତି।